ୟୁକ୍ରେନର ଚର୍ନିହିଭ ସହରରେ ରୁଷର ଆକ୍ରମଣ। ମିଜାଇଲ ଆକ୍ରମଣରେ 33 ମୃତ, 18 ଆହତ। ରୁଷ ଏୟାର ଷ୍ଟ୍ରାଇକ୍ କରିଥିବା ନେଇ ୟୁକ୍ରେନର ଦାବି। ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କ ବଡ଼ ବୟାନ। ଜେଲେନସ୍କି କହିଲେ, ଯୁଦ୍ଧ ବନ୍ଦ କରିବାର ଏକମାତ୍ର ଉପାୟ ପୁଟିନଙ୍କ ସହ ସିଧାସଳଖ ଆଲୋଚନା। ହାଣ୍ଡିଶାଳରେ ଯୁଦ୍ଧର ପ୍ରଭାବ। ଲିଟର ପିଛା 20 ଟଙ୍କା ବଢ଼ିଲା ଖାଇବା ତେଲ ଦର। ୟୁକ୍ରେନରୁ ଆମଦାନୀ ହୁଏ 20% ସୂର୍ଯ୍ୟମୁଖୀ ତେଲ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ରେଞ୍ଜର ଝାରବେଡ଼ା ଗାଁରେ ବନ ବିଭାଗର ଚଢ଼ାଉ। ବିପୁଳ ପରିମାଣର କାଠ ଜବତ। ଜାରି ରହିଛି ଅପରେସନ ଗ୍ରୀନ୍ ଅଭିଯାନ। ଆସନ୍ତା 5 ଦିନ ରାଜ୍ୟରେ ଶୁଖିଲା ଓ ଖରାଟିଆ ରହିବ ପାଗ। 7ରୁ ବଢ଼ିବ ତାପମାତ୍ରା। ଦକ୍ଷିଣ ଓଡ଼ିଶା ପାଲଟିବ ରାଜ୍ୟର ସବୁଠୁ ଉତ୍ତପ୍ତ ଅଞ୍ଚଳ।